ବିଷମକଟକ ବ୍ଲକର ବଡ଼ମଟକବାଡ଼ି ଗାଁରେ ରୁହନ୍ତି ଅଧିକାଂଶ ଆଦିବାସୀ। ଦୀର୍ଘଦିନ ହେବ ଏଠାରେ ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ ଗତ 5 ଦିନ ହେବ ଏଠାରେ ଲାଗି ରହିଛି ଝାଡ଼ାବାନ୍ତିର ବ୍ୟାଧି। ଗାଁରେ ଥିବା ଗୌଡ଼ ସାହିରେ ପ୍ରାୟ 6 ଜଣ, ହରିଜନ ସାହିରେ 10 ଜଣ ଓ ଆଦିବାସୀ ସାହିରେ 8 ଜଣଙ୍କର ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଥିବା ବେଳେ ଆଦିବାସୀ ସାହିର ଜଣେ ବ୍ୟକ୍ତି ଧାନଫୁଲ ହିକକା ଝାଡ଼ାବାନ୍ତିରେ ବିଷମକଟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ ହୋଇଥିବା ସୂଚନା ମିଳିଛି। ବିଶୁଦ୍ଧ ପାନୀୟ ଜଳ ପାଇଁ ବାରମ୍ବାର ଗୁହାରି କରିଥିଲେ ବି ଏଯାଏଁ ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ଲୋକେ ନଈ ନାଳରୁ ଦୂଷିତ ଜଳ ବ୍ୟବହାର କରି ଏଭଳି ଅନେକ ରୋଗ ବ୍ୟାଧିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ।
ହେଲେ ଟିକେ ଟିକେ ବାନ୍ତି ହେଲା। ବାନ୍ତି ହେଲାରୁ ଡକ୍ଟର ଦେଖେଇଲୁ। ତାପରେ ଘରକୁ ନେଇଗଲୁ। ଘରକୁ ନେଲାରୁ ସକାଳେ ଉଠୁ ଉଠୁ 3ଟା ବେଳଠୁ ଝାଡ଼ା ବାନ୍ତି ହେଲା। ସେଠୁ ଏକା ଏବେ ଯାଇକି।
ସାର୍, ଏମିତି ଝାଡ଼ା ବାନ୍ତି ବ୍ୟାପିଛି ସାର୍। ଝାଡ଼ା ବାନ୍ତିରେ ବାପା ବି ଏକ୍ସପାର୍ଟ କରିଦେଲେ। ବାପା ବି ଏକ୍ସପାର୍ଟ କରିଦେଲେ ମେଡ଼ିକାଲରେ ଏକା। ଝାଡ଼ା ବାନ୍ତି ହେଲାରୁ ମୁଁ ନେଲି, ମେଡ଼ିକାଲ ଧରିକି ଗଲି। ସେଠି 5 ତାରିଖ 4:30 ବେଳକୁ ଏକ୍ସପାର୍ଟ କରିଦେଲେ। ତାପରେ ଏବେ ବି ଝାଡ଼ା ବାନ୍ତି ଗାଁ ସାରା ଲୋକ ଦିନକୁ 10-15ଟା ବ୍ୟାପି ଯାଇଛି। ଆମର ଯେଉଁ 5ଟା ସାହି ଅଛି, ଆଦିବାସୀ, ହରିଜନ ସବୁ ସାହି, ଆଦିବାସୀ ସାହି ସବୁ ମିଶିକି 6-7ଟା ସାହିରେ ସମସ୍ତଙ୍କୁ ବ୍ୟାପି ଯାଇଛି ସାର୍। ପିଇବା ପାଣିର ତ ଆମର ପାଇପ୍ ପାଣିର କିଛି ସୁବିଧା ନାହିଁ ସାର୍। ନାଳ ପାଣି ବେଳେ ବେଳେ ବି ପିଇବାର ପଡ଼ୁଛି ସାର୍। ଆମକୁ କେବେ ସରକାର ସୁବିଧା କରିବ ପାଇପ୍ ପାଣି, ଆମେ ଏଇଟା ଏବେ ପର୍ଯ୍ୟନ୍ତ ଚିନ୍ତା କରିପାରୁନୁ। ବାରମ୍ବାର ସରକାର ଆଇକିରି ଗଲେଣି।
ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ ଗାଁକୁ 2 ଦିନ ହେବ ମେଡିକାଲ ଟିମ୍ ସହ ସ୍ୱାସ୍ଥ୍ୟ ଯାଞ୍ଚ ସହ ଏନ୍ଏମ୍ମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ଝାଡ଼ାବାନ୍ତି ରୋକିବା ଔଷଧ ବିତରଣ ଚାଲିଛି। ଏଥିସହିତ ବହୁ ବର୍ଷ ପରେ ବ୍ଲିଚିଂ ପାଉଡର ଛିଞ୍ଚନ ଚାଲିଥିବା ଦେଖିବାକୁ ମିଳିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ 25 ଜଣ ଝାଡ଼ାବାନ୍ତିରେ ପଡ଼ିଥିବା ସୂଚନା ଥିବାବେଳେ ବେସରକାରୀ ଭାବେ 50ରୁ ଉର୍ଦ୍ଧ୍ୱ ଲୋକ ପୀଡ଼ିତ ଥିବା ଜଣାପଡ଼ିଛି।
ଝାଡ଼ା ବାନ୍ତିର ସମସ୍ୟା ଆଜ୍ଞା, ଆମେ ମେନ୍ ହେଲା ପାଣି ଅଭାବ ଆମକୁ ହେଉଛି। ଚୁଆଁ ନାଳର ପାଣି, ଦୂଷିତ ପାଣି ଯାକ ପିଉଛୁ। ଘର ଘରକୁ ଲୋକମାନେ ଝାଡ଼ା ବାନ୍ତି ହେଇ ପଡ଼ିଛୁ। ଡକ୍ଟରଙ୍କ ଆଖିରେ ତ 20 ଜଣ ହେଲେ ଆମର 50 6 ଜଣ ସେମିତି ରହିଯାଇଛୁ। ଆଉ ଡକ୍ଟର ଏବେ ଏବେ ଆସୁଛନ୍ତି। ଆଉ ବ୍ଲିଚିଂ ପାଉଡ଼ର 20-25 ବର୍ଷ ହେଲା ଏବେ ମୁଇଁ ଜାଣୁଛି ଯେ ଛୋଟରୁ ବଡ଼ ହେଲି ଏ ଗାଁରୁ ମୁଁ ଦେଖିନଥିଲି। ଏବେ ଡକ୍ଟର ଗାଡ଼ି ଦିନକୁ ଦିନ ଆସୁଛି। 2-3 ଦିନ ହେଲାଣି ଆସିକରି ବ୍ଲିଚିଂ ପାଉଡ଼ର ଟିକେ ପକାଇ ଦେଉଛି, ଔଷଧ ପତ୍ର ଦେଉଛି। କମୁ ବା ନ କମୁ ସେମିତି ତ କେୟାର କିଛି ନେଉନାହାନ୍ତି। ଖାଲି ଆସୁଛନ୍ତି, ଔଷଧ ଟିକେ ଧରେଇ ଦେଉଛନ୍ତି, ମା କମଲା କି? ସେଠି ଆଉ କ'ଣ କହିବେ? ହଁ କମଲା ବୋଲେ, ହଁ ହେଲା ତ ହେଲା ବୋଲି ମିଡ଼ିଆ ଟିକେ ଇଏ କରିଦେଉଛନ୍ତି ତ ପଳେଇ ଯାଉଛନ୍ତି। ଆଉ କିଛି ସୁବିଧା ଆମକୁ ସରକାରକୁ ଆମକୁ ଏତେ ନିବେଦନ କରୁଛୁ ଯେ ପିଇବା ପାଣି ଟିକେ ବଡ଼ ମଟବାଡ଼ି ଗ୍ରାମରେ ସୁବିଧା କରାଯାଉ, ଘର ଘରକୁ ୱାଟର ପ୍ରୁଫ୍ ଦିଆଯାଉ ବୋଲି ଆମେ ସରକାରକୁ ଏତିକି ନିବେଦନ କରୁଛୁ।
ଆଜ୍ଞା, ଇଏ ବଡ଼ ମଟକବାଡ଼ିରେ 4 ତାରିଖରୁ ଝାଡ଼ାବାନ୍ତି ଆରମ୍ଭ ହେଇଛି ଆଜ୍ଞା। ତାର ମୁଖ୍ୟ କାରଣ ହେଉଛି ପାଣି ନାହିଁ ଏଠି। ଆମେ ଦୂଷିତ ପାଣି ବ୍ୟବହାର କରୁଛୁ ସବୁବେଳେ, ଆଉ ଗାଧଉଛୁ, ପିଉଛୁ ମଧ୍ୟ ବେଳେବେଳେ। ଯେଉଁ ବୋରିଂ ଯାକ ଅଛି, ସେ ଟ୍ୟୁବୱେଲ୍ ଗୁଡ଼ାକ ବହୁତ ପୁରୁଣାଟା। ସେ ପାଣି ଗୋଳିଆ ବାହାରିକି କଳଙ୍କି ଭଳିଆ ହେଇଯାଉଛି। ତାକୁ ଗୋଟେ ରାତି ଘରେ ରଖିଲେ ମାଠିଆରେ, ମାଠିଆ ମଧ୍ୟ କଣା ହେଇଯାଉଛି। ବାଧ୍ୟ ହେଇକି ସେ ପାଣି ବ୍ୟବହାର କରୁଛୁ ଆଉ ପିଉଛୁ। ଏମିତି ପାଗ କ୍ଲାଇମେଟ୍ ଅସୁବିଧା ହେଲେ ରୋଗ ହେଉଛି ଆଜ୍ଞା, ଝାଡ଼ା ବାନ୍ତି ଏମିତି ଅନେକ ଥର ବି ହେଲାଣି। ଆଉ ଗୋଟେ ଆଗ ଥର ବି ହେଇଥିଲା। ହଁ ଆଜ୍ଞା, ଆମେ ସବୁ ରାଜନେତାକୁ ମଧ୍ୟ ଜଣାଉଛୁ ଆଉ ପ୍ରଶାସନକୁ ମଧ୍ୟ, ଗ୍ରିଭେନ୍ସରେ କଲେକ୍ଟରକୁ ମଧ୍ୟ ମିଶୁଛୁ। ଏମିତି ହେଇକି ବହୁତ ଥର ହେଲାଣି। କିନ୍ତୁ ବ୍ଲକର ବାଡ଼ିପଟ ଗାଁ ହେଉଛି, ଏ ଗାଁରେ ପାଣି ସ୍ୱପ୍ନ ହେଇଯାଇଛି, ପାଣି ଦେଖିନାହାନ୍ତି ଲୋକ।
ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଲୋକ ଝାଡ଼ାବାନ୍ତି ପାଇଁ ଚିକିତ୍ସାରେ ଥିବାବେଳେ କେତେଜଣଙ୍କୁ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି। ଶୁଦ୍ଧ ପାନୀୟ ଜଳ କେବେ ଲୋକଙ୍କୁ ଦିଆଯିବ ଓ ଲୋକେ ଏହି ରୋଗ ବ୍ୟାଧିରୁ କେବେ ବଞ୍ଚିତ ହେବେ, ତାହା ଦେଖିବାକୁ ବାକି ରହିଲା। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।